ନମସ୍କାର, ମୁଁ ବିଭୁରଞ୍ଜନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନା ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା, କେଉଁ ଯୋଜନାରେ ଉପକୃତ ହେବେ ରାଜ୍ୟର ଅଧିକ ହିତାଧିକାରୀ, ତାକୁ ନେଇ ଟଣା ଓଟରା। ପଶ୍ଚିମବଙ୍ଗ, ଦିଲ୍ଲୀ ଏବଂ ତେଲେଙ୍ଗାନାରେ କାର୍ଯ୍ୟକାରୀ ହେଉନି ଆୟୁଷ୍ମାନ ଭାରତ। ଏପଟେ ଓଡ଼ିଶାରେ ମଧ୍ୟ ଆୟୁଷ୍ମାନ ପରିବର୍ତ୍ତେ ରାଜ୍ୟର ନିଜସ୍ୱ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ। ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ପୁଣି ଥରେ ଉଠିଛି ଉଭୟ ସ୍ୱାସ୍ଥ୍ୟ ଯୋଜନା ପ୍ରସଙ୍ଗ। ଆଉ ଏହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍, ବିଏସ୍କେୱାଇ ବନାମ ଆୟୁଷ୍ମାନ। ଆଜି ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଏବଂ ଏହି ଦିବସରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ଚିନ୍ତା ଘାରିଛି। ଏବଂ ଆମେ ଦେଖୁଛେ, ଯେତେବେଳେ ପ୍ରଗତିଶୀଳ ରାଷ୍ଟ୍ର ବା ଜନମଙ୍ଗଳ ରାଷ୍ଟ୍ରରେ ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି ଏବଂ କୋଭିଡ ସମୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି କିଭଳି ସୁଦୃଢ଼ କରାଯିବ, ଲୋକଙ୍କୁ କିଭଳି ସହଜରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ସେ ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସିଛନ୍ତି। ଏବଂ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ମଧ୍ୟ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ଯୋଜନା ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। ତେବେ କେନ୍ଦ୍ରର ଯୋଜନା ଯେଉଁ କାର୍ଯ୍ୟକାରୀ ହେଉଛି ଆୟୁଷ୍ମାନ ଭାରତ, ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଅଣ ବିଜେପି ଶାସିତ ରାଜ୍ୟ ଅର୍ଥାତ୍ ଖାସ କରିକି ପଶ୍ଚିମବଙ୍ଗ, ଓଡ଼ିଶା, ତେଲେଙ୍ଗାନା ଏବଂ ଦିଲ୍ଲୀ ଏସବୁ ଜାଗାରେ କେନ୍ଦ୍ର ସରକାରଙ୍କ ଯୋଜନା କାର୍ଯ୍ୟକାରୀ ହେଉନାହିଁ। ଏପଟେ ରାଜ୍ୟରେ ନିଜସ୍ୱ ବିଏସ୍କେୱାଇ ଯୋଜନା ରହିଛି ଏବଂ ରାଜ୍ୟ ସରକାର ଯୁକ୍ତି ଦେଉଛନ୍ତି କି ଆୟୁଷ୍ମାନ ଯୋଜନାରେ ଯେତିକି ହିତାଧିକାରୀ ଉପକୃତ ହେଉଛନ୍ତି, ବିଏସ୍କେୱାଇରେ ତାଠାରୁ ଅଧିକ ପରିବାର ଏବଂ ଅଧିକ ଲୋକ ଉପକୃତ ହେଉଛନ୍ତି। ସେ ଦୃଷ୍ଟିକୋଣରୁ ବିଏସ୍କେୱାଇ ସବୁଠୁ ଭଲ। ତେବେ ବାସ୍ତବରେ ଯଦି ଦୁଇଟି ଯୋଜନାକୁ ମିଶାଇ ଦିଆଯାଆନ୍ତା ଏବଂ ଅଧିକ ଲୋକ ଉପକୃତ ହୁଅନ୍ତେ, ତାହେଲେ ସମସ୍ତେ ଏହାକୁ ସ୍ୱାଭାବିକ ଭାବରେ ସ୍ୱାଗତ କରିବେ, ରାଜ୍ୟବାସୀ, ଦେଶବାସୀ ସମସ୍ତଙ୍କ ପାଇଁ ଭଲ ହେବ। ତେବେ এই ଦୁଇଟି ଯୋଜନାକୁ ସମ୍ଭବ କି ଏବଂ ଦୁଇଟି ଯୋଜନାର ବିଶେଷତ୍ୱ କ'ଣ, କାହିଁକି କେନ୍ଦ୍ର ଏବଂ ରାଜ୍ୟ ଭିତରେ ଏଇଭଳି ଏକ ଭେଦ ରହୁଛି, ଏ ସମ୍ପର୍କରେ ମଧ୍ୟ ଆଜି ଆମେ ଆଲୋଚନା କରିବା। ଏହା ବାଦ ଗଠନମୂଳକ ପ୍ରସ୍ତାବ କ'ଣ ରହୁଛି, ଯଦି ବିଏସ୍କେୱାଇ ଏବଂ ଆୟୁଷ୍ମାନ ଯୋଜନାକୁ ମିଶାଇ ଦିଆଯାଏ ବା ହିତାଧିକାରୀଙ୍କୁ ଗୋଟିଏ ଜାଗାରେ ଯଦି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଏ, ତାହେଲେ ନିଶ୍ଚୟ ଅଧିକରୁ ଅଧିକ ଲୋକ ସ୍ୱାସ୍ଥ୍ୟ ସେବା ପାଇପାରିବେ ଏବଂ ଉଭୟ ସରକାରଙ୍କର ମଧ୍ୟ ଖର୍ଚ୍ଚ ଯଦି ଆମେ ଆକଳନ କରିବା, ତାହେଲେ ଖର୍ଚ୍ଚ ମଧ୍ୟ ବଜେଟରେ କେଉଁଠି ନା କେଉଁଠି କମିବ ଏବଂ ସମସ୍ତଙ୍କର ପ୍ରାଥମିକତା ହେଉଛି କିଭଳି ଲୋକେ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପାଇପାରିବେ। ଏହି ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଡକ୍ଟର ପ୍ରିୟବ୍ରତ ମାଝୀ ଅଛନ୍ତି ବିଜେଡି ମୁଖପାତ୍ର, ବିଜେପି ମୁଖପାତ୍ର ବିରଞ୍ଚି ତ୍ରିପାଠୀ ଆମ ସହିତ ରହୁଛନ୍ତି, କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର ଆମ ସହିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଡକ୍ଟର ପ୍ରିୟବ୍ରତ ମାଝୀ, ଯେତେବେଳେ କେନ୍ଦ୍ର ସରକାରଙ୍କର ଯୋଜନା କାର୍ଯ୍ୟକାରୀ, ରାଜ୍ୟ ଯୋଜନାର ଆବଶ୍ୟକତା କ'ଣ ରହୁଛି ଏବଂ ଆପଣ ବାରମ୍ବାର ଯୁକ୍ତି ଦେଇ ଆସୁଛନ୍ତି କି ବିଏସ୍କେୱାଇରେ କେନ୍ଦ୍ର ସରକାରଙ୍କ ଯୋଜନାରୁ ଅଧିକ ହିତାଧିକାରୀ ରହୁଛନ୍ତି ବା ଅଧିକ ଲୋକ ଉପକୃତ ହେଉଛନ୍ତି, ଆଲୋଚନା ମାଧ୍ୟମରେ ଏହାର ସମାଧାନ ହୋଇପାରିବନି କି?
ନାଇଁ, ଦେଖନ୍ତୁ, ଆମେ ଏଠି ରାଜ୍ୟ ସରକାର କ'ଣ ପାଇଁ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନେଇକି ଆସିଲେ? ଆପଣ ଦେଖନ୍ତୁ, ଆୟୁଷ୍ମାନ ଭାରତ ଯୋଜନାରେ ଯେତିକି ଲୋକ ଆପଣଙ୍କର SECC, socio economic caste ସେନ୍ସସରେ, ଯୋଉ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେତିକି ଫ୍ୟାମିଲିଜ ଇନକ୍ଲୁଡେଡ, ଆପଣଙ୍କର ଆୟୁଷ୍ମାନ ଭାରତରେ ସେତିକି ଲୋକ ଇନକ୍ଲୁଡେଡ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଯେ ଏଠି ଯେହେତୁ ଅଧିକା ଲୋକ ରହୁଛନ୍ତି, ଆପଣଙ୍କ ରିମୋଟ ଏରିଆଜ ବି ବହୁତ ଅଛି, ତ ଆପଣଙ୍କ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ଅଛନ୍ତି ପାଖାପାଖି 80 କ୍ରୋର ଫ୍ୟାମିଲିଜ ଅଛନ୍ତି, ଆଉ 4ରୁ 5 ଲକ୍ଷ ଆପଣଙ୍କର ଷ୍ଟେଟ୍ ଫୁଡ ସିକ୍ୟୁରିଟି ଆକ୍ଟରେ ଅଛନ୍ତି। ଆପଣଙ୍କ 96 ଲାଖ ଫ୍ୟାମିଲିଜକୁ ଇନକ୍ଲୁଡ କରିକି ମୁଁ ଆରାଉଣ୍ଡ 3.5 କ୍ରୋର୍ସ ଲୋକଙ୍କୁ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଆପଣଙ୍କର କଭରେଜ କରାଯାଉଛି। ଆପଣ ଦେଖନ୍ତୁ, ଆୟୁଷ୍ମାନ ଭାରତ ଗୋଟେ ଇନ୍ସୁରାନ୍ସ ପ୍ରୋଗ୍ରାମ, ଆପଣଙ୍କର ଏଇଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ଆସୁରାନ୍ସ ବେସ୍ଡ ପ୍ରୋଗ୍ରାମ। ଆପଣଙ୍କର ସେ ପ୍ରୋଗ୍ରାମରେ ଆପଣଙ୍କର ମହିଳାମାନଙ୍କ ପାଇଁ 10 ଲାଖ ରୁପିଜ ଅଛି ଆଉ ମେଲ୍ ମେମ୍ବର୍ସ ମାନଙ୍କ ପାଇଁ 5 ଲାକ୍ସ ଅଛି। ଆପଣଙ୍କ ଆୟୁଷ୍ମାନ ଭାରତକୁ ଯଦି କମ୍ପେୟାର କରିବେ, ସେଠି ୱିମେନ୍ ମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଅଛି ଆଉ ମେଲ୍ ମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଅଛି। କିନ୍ତୁ ରାଜ୍ୟ ସରକାର ଏଠି ଫିଲ୍ କଲେ ଯେହେତୁ ଆପଣଙ୍କର ୱିମେନ୍ ମାନଙ୍କର ପାଇଁ ଗୋଟେ ଏକ୍ସଟ୍ରା 5 ଲାକ୍ସର ଆପଣ 10 ଲାକ୍ସର ପ୍ରୋଗ୍ରାମ ତାକୁ କରାଯାଇଛି। ଆପଣ ଯଦି ଦେଖିବେ ଯେ ଏଠି ସେଠି ତାଙ୍କର ସମୀର ମହାନ୍ତି, ତାଙ୍କର ଯିଏ ଅଛନ୍ତି ରାଜ୍ୟ ବିଜେପିର ସଭାପତି, ସିଏ ସବୁବେଳେ କହୁଛନ୍ତି ଯେ ଆମେ ଦେଶ ମାନେ ରାଜ୍ୟ ବାହାରେ ଯୋଉ ଜାଗାରେ ଆପଣଙ୍କର ଏଠି କାର୍ଡ ପାଉନାହାନ୍ତି ଲୋକ, ବେନିଫିଟ ପାଉନାହାନ୍ତି ସେଠି। ମୁଁ ତାଙ୍କୁ କହି ରଖିବାକୁ ଚାହେଁ ଯେ ଏଟା ଆପଣଙ୍କର ରାଜ୍ୟ ବାହାରେ ବି ବହୁତ ଗୁଡ଼ାଏ ମେଡିକାଲ କଲେଜେସଙ୍କ ସାଙ୍ଗରେ ଅଲରେଡି ଚୁକ୍ତି ହେଇଛି, ଆହୁରି ଚୁକ୍ତି ବି ବଢୁଛି। ସେଥିପାଇଁ ଆପଣ ଦେଖନ୍ତୁ, ଇଭେନ ଗୁଜୁରାଟ ହଉ, ମହାରାଷ୍ଟ୍ର ହଉ, ଆପଣ କର୍ଣ୍ଣାଟକ ହଉ, ବହୁତ ଗୁଡ଼ାଏ ମେଡିକାଲ କଲେଜେସରେ ତାଙ୍କ ସାଙ୍ଗରେ ଅଲରେଡି ଚୁକ୍ତି ହେଲାଣି। ଆଉ ଯୋଉଠି ବି ରିକ୍ୱାରମେଣ୍ଟ ଅଛି, ଯଦି ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଦେଖାଉଛନ୍ତି, ସେଠି ବି ତାଙ୍କୁ ପ୍ରାଇଭେଟ କିନ୍ତୁ ମୁଁ ରାଜ୍ୟ ବାହାରେ ବି ଆପଣଙ୍କର କାର୍ଡ କାମ କରୁଛି।
ଅର୍ଥାତ୍ ରାଜ୍ୟ ବାହାରେ ବି କୌଣସି ପ୍ରକାର ଅସୁବିଧା
ଆପଣଙ୍କୁ ଯୋଉ ଜାଗାରେ ଆପଣଙ୍କର ପ୍ରାଇଭେଟାଇଜେସନ, ସିଏ ଗୋଟେ କଥା କହୁଛନ୍ତି ଯେ ଆୟୁଷ୍ମାନ ଭାରତ ସ୍କିମରେ ଆପଣଙ୍କର ଏଣ୍ଟାୟାର କଣ୍ଟ୍ରିରେ ସେ କାର୍ଡ ଚାଲିବ। ତ ମୁଁ ସେ କହିବାକୁ ଚାହେଁ ଯେ ଆପଣଙ୍କର କଣ ପାଇଁ ସେମାନେ ସବୁବେଳେ ପ୍ରାଇଭେଟାଇଜେସନ କୁ ଫୋକସ କରିକି ପ୍ରାଇଭେଟ ହସ୍ପିଟାଲ, ଏଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ଆପଣଙ୍କର ଯୋଉ ମୌଳିକ ପ୍ରଶ୍ନ ଥିଲା ପ୍ରଥମରେ ଆପଣଙ୍କର କେନ୍ଦ୍ର ପଇସା, ରାଜ୍ୟ ପଇସା, ମୁଁ କହିବାକୁ ଚାହେଁ ଏଠି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ବଢିବା ପାଇଁ ଆୟୁଷ୍ମାନ ଭାରତରେ কোনো ପ୍ରକାର ସ୍କିମ୍ ନାହିଁ। କିନ୍ତୁ ଲୋକ ଯଦି ଯାଇକି ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଯେତେବେଳେ ଟ୍ରିଟମେଣ୍ଟ ହେଉଛି, ତା ଖର୍ଚ୍ଚକୁ ଗୋଟେ ଇନ୍ସୁରାନ୍ସ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତାକୁ ଫାସିଲିଟି କରିକି 5 ଲାଖରୁ 10 ଲାଖ ପର୍ଯ୍ୟନ୍ତ ଯାଉଛି। ଆପଣ ସବୁବେଳେ ଯୋଉ ଲୋକମାନଙ୍କର ଗୋଟେ ଡାଉଟ୍ ରହୁଛି ଯେ ଆମେ ଯଦି କେନ୍ଦ୍ର ସରକାର, ରାଜ୍ୟ ସରକାର ଦିଟା ସ୍କିମ୍ ମିଶେଇବା, ହୁଏତ ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ବହୁତ ଅଧିକା ଫଣ୍ଡ ରହିବ।
ସାର୍, ଛାଡ଼ନ୍ତୁ। ହଁ,
ମୁଁ ଗୋଟେ ପ୍ରଶ୍ନ ଭାରତୀୟ ଜନତା ପାର୍ଟିକୁ ସବୁବେଳେ କରିବା ପାଇଁ ଚାହେଁ ଯେ ଆପଣଙ୍କର ଯୋଉ ସ୍କେଲଟା ବଢିଛି ଏଠି, ଆପଣ ଯେ 2 to 50 ଲାଖ ଲୋକ ବଞ୍ଚିତ ହେବେ ଯଦି ଆମେ ଆୟୁଷ୍ମାନ ଭାରତ ଯୋଜନା କରିବା। ଅଲଗା ରାଜ୍ୟରେ ସିଏ 50 ଲକ୍ଷ ଲୋକ ବଞ୍ଚିତ ହେବେ, 50 ଲାଖ ଫ୍ୟାମିଲିଜ।
କେତେ ବଞ୍ଚିତ ହେବେ ସାର୍ ଓଡ଼ିଶାରୁ? 50 ଲକ୍ଷ, ଓକେ, ଠିକ ଅଛି।
ତ ସେଥିପାଇଁ ମୁଁ କହିବା ପାଇଁ ଚାହୁଁଛି, ଅଲଗା ରାଜ୍ୟରେ ସେମାନେ ଯୋଉ SECC ଛଡା ଆଉ ଏକ୍ସଟ୍ରା ବେନିଫିସିଆରୀକୁ ସେମାନେ ହେଲ୍ପ ଦଉଛନ୍ତି କି? ଆଉ ସେମାନେ ମହିଳାମାନଙ୍କ ପାଇଁ 10 ଲାଖ ପର୍ଯ୍ୟନ୍ତ ପ୍ରୋଗ୍ରାମ ବଢିଛନ୍ତି କି?
ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆସୁରାନ୍ସ ଏବଂ ଇନ୍ସୁରାନ୍ସ ୟାକୁ ନେଇ ଅନେକ ଚର୍ଚ୍ଚା, ୟାକୁ ଆପଣ ଗ୍ରହଣ କରିପାରୁଛନ୍ତି କି? ଆୟୁଷ୍ମାନ ଗୋଟିଏ ହେଉଛି ଇନ୍ସୁରାନ୍ସ, ବିଏସ୍କେୱାଇ ହେଉଛି ଆସୁରାନ୍ସ, ଏବଂ ଆୟୁଷ୍ମାନରୁ ଯଦି ବିଏସ୍କେୱାଇ ଯୋଜନାରେ ଅଧିକ ଲୋକ, ଅଧିକ ହିତାଧିକାରୀ ଉପକୃତ ହେଉଛନ୍ତି ରାଜ୍ୟର, ଯାହା କହୁଛନ୍ତି 50 ଲକ୍ଷ ଅଧିକ, ତାହେଲେ ଅସୁବିଧା କେଉଁଠି ସାର୍?
ମତେ ଆପଣ ଗୋଟେ କଥା, ଆଉ ଗୋଟେ କଥା ମଧ୍ୟ ତାଙ୍କୁ ୟା ମାଧ୍ୟମରେ ପଚାରୁଛି। ଅନେକ କେନ୍ଦ୍ରୀୟ ଯୋଜନା ମଧ୍ୟ ରାଜ୍ୟ ସରକାର ରାଜ୍ୟରେ ଲାଗୁ କରୁଛନ୍ତି। ସେ ଖାଦ୍ୟ ସୁରକ୍ଷା ଯୋଜନା ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଏ ପ୍ରକାର ଯଦି ଦେଖିବା ଅନେକ କେନ୍ଦ୍ରୀୟ ଯୋଜନା ଲାଗୁ କରୁଛନ୍ତି। ସେ ଯୋଜନା କାହିଁ ଲାଗୁ କରୁଛନ୍ତି? ସେଗୁଡ଼ାକ ମଧ୍ୟ କେନ୍ଦ୍ରୀୟ ଯୋଜନା ଅଛି, ସମସ୍ତେ ପାଉନାହାନ୍ତି, ତାହେଲେ ତ କିଛି ଆବଶ୍ୟକ ନାହିଁ।
ନିଜସ୍ୱ ଖାଦ୍ୟ ସୁରକ୍ଷା ଚାଲିଛି।
ଏମାନେ ତ ନିଜସ୍ୱ ବିଜୁ ପକ୍କା ଘର କରିଛନ୍ତି, 3 ବର୍ଷରେ 300 ଘର ମଧ୍ୟ କରିପାରିନାହାନ୍ତି।
ହଁ, ନିଜସ୍ୱ ଖାଦ୍ୟ ସୁରକ୍ଷା, ହଁ ହଁ,
ଏବଂ ଯେଉଁ କଥା କହୁଛନ୍ତି ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ କେତେ ଦେଉଛନ୍ତି, କାହାକୁ ଦେଉଛନ୍ତି, ଆଜି ମଧ୍ୟ ଓଡ଼ିଶାବାସୀ କନଫ୍ୟୁଜନରେ ଅଛନ୍ତି। ଆମେ କହୁଛନ୍ତି ଗରିବ କମିଗଲାଣି, 3 କୋଟି 26 ଲକ୍ଷ ପାଇଲା ପରେ ବି କହୁଛନ୍ତି ଆହୁରି ଆବଶ୍ୟକତା ଅଛି। କୁଆଡ଼ୁ ସେ ଲିଷ୍ଟ ଆଣୁଛନ୍ତି, କ'ଣ ଆଣୁଛନ୍ତି, ସେ କଥା ତାଙ୍କୁ ଜଣାଥିବ। ତେଣୁ କେନ୍ଦ୍ରୀୟ ଯୋଜନାର କୌଣସି ଆବଶ୍ୟକ ନାହିଁ ଯଦି ଏମାନଙ୍କ କଥା ଚିନ୍ତା କରାଯାଏ। ଏବଂ ଆଉ ଗୋଟେ କଥା ମଧ୍ୟ ମୁଁ କହୁଛି, ଯଦି ଯେଉଁ ବିଏସ୍କେୱାଇ କଥା କହୁଛନ୍ତି, ଆଜି ବିଏସ୍କେୱାଇରେ ସେମାନେ 240ଟି ପ୍ରାଇଭେଟ ମେଡିକାଲକୁ ବିଭିନ୍ନ ଜାଗାରେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ସେମାନେ ଅନୁବନ୍ଧିତ କରିଛନ୍ତି, ଯେଉଁଠି ଆମେ ଟ୍ରିଟମେଣ୍ଟ ହେଇପାରିବା। ଅନେକ ଏ ପ୍ରକାର ଜିଲ୍ଲା ଅଛି, ମାଲକାନଗିରି ଜିଲ୍ଲା ଗୋଟିଏ ମଧ୍ୟ ପ୍ରାଇଭେଟ ମେଡିକାଲ ସେଠି ଅନୁବନ୍ଧିତ ନୁହଁ।
ଆୟୁଷ୍ମାନ ସବୁ ଜାଗାରେ ଅନୁବନ୍ଧିତ ହୋଇପାରିବ କି?
କନ୍ଧମାଳ ଜିଲ୍ଲା ଗୋଟିଏ, ନାଇଁ, ମୁଁ କହୁଛି ଗୋଟେ କନ୍ଧମାଳ ଜିଲ୍ଲା କୌଣସି ଗୋଟିଏ ମଧ୍ୟ ମେଡିକାଲ ସେଠି ଅନୁବନ୍ଧିତ ନୁହଁ। ଆପଣ ନୂଆପଡ଼ା ଜିଲ୍ଲା ଗୋଟିଏ ମଧ୍ୟ ମେଡିକାଲ ଅନୁବନ୍ଧିତ ନୁହଁ। ନବରଙ୍ଗପୁର ଜିଲ୍ଲା କେବଳ ଖ୍ରୀଷ୍ଟିଆନ ମେଡିକାଲ କଲେଜ ମେଡିକାଲକୁ ଛାଡ଼ିଦେଲେ ଅନ୍ୟ କୌଣସି ଜାଗାରେ ମଧ୍ୟ ସୁବିଧା ନାହିଁ। ପୁଣି ଖ୍ରୀଷ୍ଟିଆନ ମେଡିକାଲରେ ବେଶୀରେ ବେଶୀ ଡେଲିଭରି ଆଉ ଗୋଟେ ଛୋଟ ଜ୍ୱର ଝାଡ଼ା ଯଦି କ'ଣ ହେଉଛି, ଏଇ ପ୍ରକାର ଟ୍ରିଟମେଣ୍ଟ ଆମେ ସେଠି ହେଇପାରିବା। ଯଦି ଏ ପ୍ରକାର ମାନସିକତା ରହିବ ଏବଂ ଯଦି ଓଡ଼ିଶା କଥା, ମାନେ ଭୁବନେଶ୍ୱର କଥା ଚିନ୍ତା କରିବା,
ତାହେଲେ ଏ କଥା କହିଦେଉନାହାନ୍ତି ସାର୍, କାହିଁକି କାର୍ଯ୍ୟକାରୀ କରୁନାହାନ୍ତି ରାଜ୍ୟ ସରକାର?
ନାଇଁ, ମୁଁ ସେଇଟା ତାଙ୍କ ସିଏ କହିବେ ନା ଆମେ କହିବୁ? ଦେଖନ୍ତୁ, ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ମିଳିବାର ଆବଶ୍ୟକତା ଅଛି। ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ, ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ମିଳିବାର ଆବଶ୍ୟକତା ଅଛି ଏବଂ ସମସ୍ତଙ୍କୁ ସମାନ ପ୍ରକାର। ମୋ ପାଖରେ ପଇସା ଅଛି, ମୋତେ ଭଲ ସ୍ୱାସ୍ଥ୍ୟ ସେବା ମିଳିବ, ମନୋଜ ବାବୁଙ୍କ ପାଖରେ ପଇସା ନାହିଁ, ତାଙ୍କୁ କମ୍ ମିଳିବ, ଏ ପ୍ରକାର ମଧ୍ୟ ହେବା ଦରକାର ନୁହଁ। ସମସ୍ତଙ୍କ ପାଇଁ ଉନ୍ନତ ମାନର ସୁବିଧା, ସ୍ୱାସ୍ଥ୍ୟ ସୁବିଧା ମିଳିବାର ଆବଶ୍ୟକତା ଅଛି।
ଓକେ,
ଆଜି ଯଦି ଓଡ଼ିଶା ସରକାରଙ୍କ କଥା ଚିନ୍ତା କରାଯିବ, ଆଜି ଓଡ଼ିଶାର 30ଟି ଜିଲ୍ଲା ଭିତରୁ 18ଟି ଜିଲ୍ଲାରେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମେଡିକାଲରେ ଆଇସିୟୁର ବ୍ୟବସ୍ଥା ନାହିଁ। ଆଜି ଯୋଉ ମେଡିକାଲ, ପୁରୁଣା ମେଡିକାଲ କଲେଜକୁ ଯଦି ଦେଖିବା, ବ୍ରହ୍ମପୁରରେ ଦୀର୍ଘ ଦିନ ହେଲା ଆମେ ଦାବି ମଧ୍ୟ କରି ଆସୁଛୁ, ସାମାନ୍ୟ ବର୍ନ ୟୁନିଟ୍ ମଧ୍ୟ ନାହିଁ। ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶା ତା ଉପରେ ନିର୍ଭର କରୁଛନ୍ତି। କୌଣସି ପ୍ରକାର ବଡ଼ ମେଜର ଅପରେସନ କରିବାକୁ ହେଲେ ସେଠି ହଉନି, ଏନଜିଓଗ୍ରାମର ସୁବିଧା ମଧ୍ୟ ସେ ଜାଗା ନାହିଁ। ପଶ୍ଚିମ ଓଡ଼ିଶାର ଲୋକ ନିର୍ଭର କରୁଛନ୍ତି ବୁର୍ଲା ଉପରେ।
କେବଳ ଓଡ଼ିଶାରେ ଏହି ସ୍ଥିତି କି ସାର୍?
ବୁର୍ଲାରେ ମଧ୍ୟ କୌଣସି ପ୍ରକାର ସୁବିଧା, ଯୋଉଟା ସୁପର ସ୍ପେଶାଲିଷ୍ଟ ସୁବିଧା ନାହିଁ।
ବିଜେପି ଶାସିତ ରାଜ୍ୟରେ, ବିଜେପି ଶାସିତ ରାଜ୍ୟରେ ମଧ୍ୟ ଏଇଭଳି ଇଲାକା ଅଛି, ଏଇଭଳି ଅଞ୍ଚଳ ଅଛି।
ଦେଖନ୍ତୁ, ବିଜେପି ଶାସିତ କେନ୍ଦ୍ରରେ ଆସିଲା ପରେ ଆପଣ ଦେଖୁଛନ୍ତି ଅନେକ ଜାଗାରେ କେନ୍ଦ୍ରୀୟ ଯୋଜନା ଅନ୍ତର୍ଗତ କରିକିରି ମେଡିକାଲ କଲେଜର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ହିସାବ ନେଇଛନ୍ତି ଯେ ସମସ୍ତ ଜିଲ୍ଲାରେ ଆଗାମୀ ଦିନରେ ମେଡିକାଲ କଲେଜ କେମିତି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମେଡିକାଲକୁ ମେଡିକାଲ କଲେଜ କରାଯିବ। ସେଇ ଆଧାରରେ ଓଡ଼ିଶାରେ ମଧ୍ୟ 9ଟି ମେଡିକାଲ କଲେଜ କରିବାର ବ୍ୟବସ୍ଥା ମୋଦି ସରକାରଙ୍କ ସମୟରେ ହେଇଛି। ତେଣୁ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଇକିରି ଆଜି ବ୍ୟବସ୍ଥା କରୁଛନ୍ତି।
ଆଜ୍ଞା ସାର୍,
ଏବଂ ଯୋଉ ଆୟୁଷ୍ମାନ ଯୋଜନାରେ, ଆଜି ଆୟୁଷ୍ମାନ ଯୋଜନାରେ, ଗୋଟେ ମିନିଟ୍, ଆୟୁଷ୍ମାନ ଯୋଜନା ଯଦି ଓଡ଼ିଶାରେ ଲାଗୁ ହୁଅନ୍ତା, ମାଲକାନଗିରି ହଉ କି ନୂଆପଡ଼ା ହଉ, ଏ ଯୋଉ ଉପାନ୍ତ ଅଞ୍ଚଳ ଅଛି, ଏମାନେ ତାଙ୍କର ସୁବିଧା ନେଇକିରି କୌଣସି ବି ମେଡିକାଲରେ ସୁବିଧା ଟ୍ରିଟମେଣ୍ଟ ହେଇପାରନ୍ତେ।
ସିଧାସଳଖ ମତେ ଏଇ ପ୍ରସଙ୍ଗରେ କୁହନ୍ତୁ ଆଜ୍ଞା। କିନ୍ତୁ 50 ଲକ୍ଷ ହିତାଧିକାରୀ କମିଯିବେ, 50 ଲକ୍ଷ ହିତାଧିକାରୀ କମିଯିବେ।
ମତେ ଆଜ୍ଞା, ଯଦି ରାଜ୍ୟ ସରକାର କହୁଛନ୍ତି ହିତାଧିକାରୀ ବଢେଇବା ପାଇଁ ନିଜସ୍ୱ ଯେମିତି ଖାଦ୍ୟ ସୁରକ୍ଷା ଯୋଜନା କରୁଛନ୍ତି, କରନ୍ତୁ, କିଏ ଆପତ୍ତି କରୁଛି? କିଏ ଆପତ୍ତି କରୁଛି?
ରାଜ୍ୟ ସରକାର ପ୍ରାୟ ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରକାର ଭାବରେ କେନ୍ଦ୍ର ସରକାରଙ୍କର ଯୋଉ ଯୋଜନା ଅଛି, କିଷାନ ନିଧି ଯୋଜନା, କିଷାନ ସମ୍ମାନ ନିଧି ଯୋଜନାର ତାଲିକା ବର୍ତ୍ତମାନ ସୁଦ୍ଧା ଦେଇପାରୁନାହାନ୍ତି।
ଓକେ, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣ ସବୁବେଳେ ଅଭିଯୋଗ କରି ଆସୁଛନ୍ତି କି ବିଜେଡି ଏବଂ ବିଜେପି ଭିତରେ ଭଲ ସମନ୍ୱୟ, କିନ୍ତୁ ଆୟୁଷ୍ମାନ ଏବଂ ବିଏସକେୱାଇ ଯୋଜନା କ୍ଷେତ୍ରରେ କାହିଁକି ସମନ୍ୱୟ ଆସିପାରୁନି ଏବଂ ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ?
ଯାଙ୍କର ଯୋଗ୍ୟତା ହେଉଛି ଏଇଆ ଯେ ପାଖରେ କୌଣସି ପ୍ରକାର ତାଲିକା ନାହିଁ, ଲିଷ୍ଟ ନାହିଁ। ଆଜି ବିଏସକେୱାଇ ର ତାଲିକା କାର୍ଡ ନେଇକରି ଗଲେ ମଧ୍ୟ ଅନେକ ଜାଗାରେ କାର୍ଯ୍ୟକାରୀ ହେଉନାହିଁ।
ବିଏସକେୱାଇ ଭଲ ନା ଆୟୁଷ୍ମାନ ଭଲ?
ସମନ୍ୱୟ ଭଲ। ଆମେ ପାର୍ଲାମେଣ୍ଟରେ ଦେଖୁଛନ୍ତି, 2 ବର୍ଷ ତଳେ ରାଜ୍ୟସଭାରେ ଆମେ ଦେଖିଛନ୍ତି, ଇଏ ଗୋଟେ ରାଜ୍ୟସଭା ଦେଲେ, ସେ ଗୋଟେ ରାଜ୍ୟସଭା ନେଲେ, ଫେର ଆଉ ମାତ୍ର ଆଉ ଜୁନ୍ ମାସରେ ଆସୁଛି, ଆମେ ବି ଦେଖିବା କେତେ ସମ୍ପର୍କ, କେତେ ସମନ୍ୱୟ ଏବଂ ପାର୍ଲାମେଣ୍ଟରେ ଉଭୟ ଦେଖିଛୁ। ଦ୍ୱିତୀୟ କଥା, ଏଇ ଯେଉଁ କମ୍ପିଟିସନ୍ ଚାଲିଛି, ଇଏ କି କମ୍ପିଟିସନ୍ ଚାଲୁଛି? ଇଏ କହୁଛି ମୁଁ ଗୋଟେ ଯୋଜନା କରିଛି, ସିଏ ଗୋଟେ ମୁଁ ଯୋଜନା କରିଛି, ଦୁଇ ଜଣ ଯାକ ବିକ୍ରି କରୁଛନ୍ତି ମାର୍କେଟରେ, ପରିବା ମାର୍କେଟ ଭଳି ଇଏ ଏଇଆ ଚଲେଇଛନ୍ତି ଏଠି। ପ୍ରଥମ କଥା ହେଉଛି, ଯୋଉ ଯୋଜନା ହଉ, ସେ ବେନିଫିସିଆରୀ ତାର ପ୍ରକୃତ ବେନିଫିଟଟା ପାଉଛି କି ନାହିଁ, ସେ ହେଉଛି ମୁଖ୍ୟ ପ୍ରଶ୍ନ। ତାକୁ ଆମେ ଏଡ଼େଇ ଯାଉଛନ୍ତି। ନିକଟ ଅତୀତରେ ଆଜି ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଦେଶର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଦେଶବାସୀଙ୍କର? ଏ ପୂର୍ବରୁ ୟୁନାଇଟେଡ୍ ନେସନ୍ସ ଗୋଟେ ସର୍ଭେ କରିଥିଲା, ଆମର ହଙ୍ଗରରେ କୋଉଠି ଇଣ୍ଡେକ୍ସରେ କୋଉଠି ଅଛି ଭାରତର ର୍ୟାଙ୍କ ଏବଂ ୱାର୍ଲଡ ହାପିନେସରେ ଇଣ୍ଡିଆର ର୍ୟାଙ୍କ କୋଉଠି ଅଛି ଏବଂ ଇଣ୍ଡିଆ ଭିତରେ ଓଡ଼ିଶାର ର୍ୟାଙ୍କ କୋଉଠି ଅଛି, ତାକୁ ଆମେ ଦେଖିବା କଥା। ଏବଂ ନିର୍ଦ୍ଦିଷ୍ଟ ଭାବେ ଏଇ ମାସେ ଦେଢ଼ ମାସ ହବ ଆପଣ ଦେଖିଛନ୍ତି ଲୋକଙ୍କର ସ୍ୱାସ୍ଥ୍ୟ ଆହୁରି ଖାଇବା ସ୍ୱାସ୍ଥ୍ୟ ଆହୁରି ଖରାପ ହେଇଯାଇଛି, କାହିଁକିନା ଅଧ ପେଟ ଲେଖା ଲୋକ ଖାଉଛନ୍ତି, ଦରଦାମ ଯୋଉ ଭଳିଆ ବଢ଼ିକି ରହିଛି, ଲୋକ ତ ପୁରା ଖାଉନାହାନ୍ତି, ଆହୁରି ବରଂ ସ୍ୱାସ୍ଥ୍ୟ ପାଇଁ ଦରକାର ଚିକିତ୍ସା। ଦ୍ୱିତୀୟ କଥା ହେଉଛି, ଆସନ୍ତୁ ଏମାନଙ୍କର କରିଛନ୍ତି ଦୁଇଟା ଯୋଜନା। ହଁ, ଏଇଟା ସତ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କିଛି କିଛି ବେନିଫିଟ୍ ପାଉଛନ୍ତି, ସେମାନେ କ୍ଲେମ୍ କରୁଛନ୍ତି ଆମେ 96 ଲକ୍ଷ ଲୋକଙ୍କୁ ଦେଉଛୁ, ସତ, ଯାଙ୍କର କ୍ଲେମ୍ ଅନୁସାରେ, କାରଣ ଯେଉଁମାନେ ବେନିଫିସିଆରୀ। ଏବଂ ଆଉ ଗୋଟେ ରହିଲା ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା। ଆୟୁଷ୍ମାନ ଯୋଜନା ଭାରତୀୟ ଜନତା ପାର୍ଟି ଏଠି ଡାଇରେକ୍ଟ ଲଗେଇ ଦଉନି। ବିରଞ୍ଚି ବାବୁ କହୁଥିଲେ କିଷାନ ଛାଡ଼ି ଦିଅନ୍ତୁ, 96 ଲକ୍ଷ ପରିବାର ରହିଲା, ରେଷ୍ଟ ଯେଉଁ ପରିବାର ମୁଁ ପାଇନି, ବାବୁ ଆପଣ ପାଇଛନ୍ତି କି ନାହିଁ, କି ଯଦି ବିରଞ୍ଚି ବାବୁ ଆଉ ପ୍ରିୟବ୍ରତ ବାବୁ ନ ପାଇଛନ୍ତି, ଆମମାନଙ୍କୁ ନେଇକି ବିଜୁ ଏ ଯେଉଁ ଦେଇ ଦଉନାହାନ୍ତି, କ'ଣ ସେଟା ତାଙ୍କର ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନାରେ ଆମମାନଙ୍କୁ ଇନକ୍ଲୁଡ କରିଦିଅନ୍ତୁ, ଆମେ ହେଲେ ସେ ବେନିଫିଟଟା କ'ଣ ଜାଣୁ। ବର୍ତ୍ତମାନ ସୁଦ୍ଧା ତାର ବେନିଫିଟଟା କିଛି ଜଣା ନାହିଁ। ଦ୍ୱିତୀୟ କଥା, ରାଜ୍ୟ ସରକାର ମଧ୍ୟ ବାରମ୍ବାର ଚିଟ୍ କରିଛନ୍ତି। ଏବେ ଏଇ ପୂର୍ବ ସେସନରେ ଯିଏ ରହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀକି ପଚରାଗଲା ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବେନିଫିସିଆରୀ କେତେ, ଏମାନେ ବେନିଫିସିଆରୀ ଦେଲେ 14 କୋଟି 60 ଲକ୍ଷ। ତାର ଅର୍ଥ ହେଉଛି ଓଡ଼ିଶାରେ ଯେଉଁ 4.5 କୋଟି ଲକ୍ଷ ଅଛନ୍ତି, 2018 ଅଗଷ୍ଟରେ ଆରମ୍ଭ ହେଲା ଏ ଯୋଜନାଟି, 21 ଭିତରେ ଏତିକି। ତାର ଅର୍ଥ ହେଉଛି ପୂର୍ବରୁ ଯିଏ ମେଡିକାଲ ଯାଉ ନ ଯାଉ, ସମସ୍ତେ ପ୍ରତ୍ୟେକ ଲୋକ ଚାରି ଚାରି ଥର ଯାଇଛନ୍ତି। ଏ ହିସାବ ହେଉଛି ସରକାରୀ ହିସାବ। ଆ ପୂର୍ବରୁ ମୁଁ କହି ରଖେ, 2006ରେ ଥିଲା ରାଜୀବ ଗାନ୍ଧୀ ସ୍ୱାସ୍ଥ୍ୟ ବୀମା ଯୋଜନା, 30,000 ପ୍ରତ୍ୟେକ ପରିବାର, ପ୍ରତ୍ୟେକ ବିପିଏଲ ହୋଲ୍ଡର ଯିବ ମେଡିକାଲରେ, ମାଗଣା ଟ୍ରିଟମେଣ୍ଟ ହେଉଥିଲା ଏବଂ ନ୍ୟାସନାଲ ରୁରାଲ ହେଲ୍ଥ ମିଶନ ଥିଲା, ତାକୁ ବନ୍ଦ କରିଦିଆଗଲା। ସେଇ ଯୋଜନା 2013ରେ ହେଇଥିଲା ଲକ୍ଷେ ଟଙ୍କା ଗୋଟିଏ ବିପିଏଲ ପରିବାର ପାଇଁ, ତାକୁ ବନ୍ଦ କରିଦିଆଯାଇ ବର୍ତ୍ତମାନ ଆୟୁଷ୍ମାନ ଯୋଜନା ଆସୁଛନ୍ତି। ସିଏ କହୁଛନ୍ତି ଆମ ଯୋଜନା ଭଲ, ତମେ କାର୍ଯ୍ୟକାରୀ କର। ସିଏ କହୁଛନ୍ତି ନା ଏଟା ଖରାପ, ଆମେ ନିଜସ୍ୱ ଯୋଜନା କରିବୁ।
ରାଜ୍ୟ ଦୃଷ୍ଟିକୋଣରୁ କ'ଣ ହେବା ଉଚିତ?
ଏଥିରେ
ଆୟୁଷ୍ମାନ କାର୍ଯ୍ୟକାରୀ ହେବା ଉଚିତ କି ନା ବିଏସକେୱାଇ ହିଁ ଠିକ ଅଛି ଆମ ରାଜ୍ୟ ପାଇଁ?
ଆଜ୍ଞା ଶୁଣନ୍ତୁ, ଗୋଟିଏ କଥା ମୋତେ କହିଦିଅନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ କ୍ଲେମ୍ କରୁଛି, ପ୍ରଧାନମନ୍ତ୍ରୀ ଗତକାଲି କହିଛନ୍ତି ଯେ ବେନିଫିଟ୍ ନିଅ, ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ବୀମା ଯୋଜନାର ବେନିଫିଟଟା ସମସ୍ତେ ନିଅ, କାରଣ ଏଇଟା ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ। ମୋତେ ଖାଲି କହିଦିଅନ୍ତୁ ସେ ପ୍ରଧାନମନ୍ତ୍ରୀ ନିଜେ ଯେ ଗୁଜୁରାଟ ସରକାର ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ବୀମା ଯୋଜନା ଗତ ବର୍ଷଠୁ କାହିଁକି ବନ୍ଦ କରିଦେଇଛି? ବନ୍ଦ କରିବାର ମୂଳ କାରଣ ହେଉଛି ବିଭୁ ବାବୁ ଯେ ପ୍ରିମିୟମ ଏତେ ଦିଆହେଉଛି, ଚାଷୀ ତାର ବେନିଫିଟ ପାଉନାହାନ୍ତି। ଏଥିରେ ତାର ରାଜ୍ୟ ସରକାର ଆସୁରାନ୍ସ, ଏଟା ଗୋଟେ ଆସୁର ସ୍କିମ୍, ରାଜ୍ୟ ସରକାର ଯଦି ତାର ଟୋଟାଲ ଆସୁରାନ୍ସ ଦେଲେ କିଛି ଅସୁବିଧା ନାହିଁ। ସେଟା ଦେଲେ ଇନ୍ସୁରାନ୍ସ ସ୍କିମ୍ ଲୋକଙ୍କ ପକେଟରୁ ଯିବ ନା ଲୋକଙ୍କ ଯେତିକି ଦେବେ ତାପରେ ସରକାର କିଛି ବେନିଫିଟ ଦେବେ, ତାହେଲେ ଇନ୍ସୁରାନ୍ସ କମ୍ପାନୀ ହିଁ ମାଲାମାଲ ହେବେ। ଏଥିରେ ତ ହଉଛନ୍ତି ଅଲରେଡି, କିନ୍ତୁ ସେଥିରେ ବେଶୀ ବେନିଫିଟଟା ନେବ ଇନ୍ସୁରାନ୍ସ କମ୍ପାନୀ। ଆପଣ କହୁନାହାନ୍ତି, ଗାଡ଼ି ଆମେ ଏବେ ଗୋଟେ କିଣିଲା ବେଳୁ କ'ଣ କରୁଛନ୍ତି? ଗୋଟିଏ ବର୍ଷର ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ, 3 ବର୍ଷର ନେଇଯାଅ ଥାର୍ଡ ପାର୍ଟି ଇନ୍ସୁରାନ୍ସ, ସେଇଠି କେତେ ପାଖାପାଖି 40%ରୁ 50% ହାଇକ୍ ହେଇଛି ନା ନାହିଁ? ଏଇ ବର୍ଷ ବଢୁଛି ନା ନାହିଁ? ଏବେ ଏଇ ଯଦି ଆମେ ଏତେ ଦରଦ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ, ସରି, ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା ଉପରେ, ମେଡିସିନରେ ଜାଣିଛନ୍ତି ଏଇ ଏବେ ହିଁ ଆଜିଠୁ ଯେଉଁମାନେ ଜୀବନ ରକ୍ଷାକାରୀ ଔଷଧ 10% ବଢିଗଲାଣି, ଏଇ 15 ତାରିଖଠୁ ବଢିଯିବ। ତାହେଲେ ଆମେ କୋଉ ପଟରେ ବେନିଫିଟ୍ ଦେବା? ଏକରେ ମେଡିସିନ ବଢିବ, ସ୍ୱାସ୍ଥ୍ୟର ଖର୍ଚ୍ଚ ବଢିବ।
ଆମେ କହିବା ଏଇ ଇନ୍ସୁରାନ୍ସଟା ନିଅନ୍ତୁ, କିନ୍ତୁ ସବୁବେଳେ ଦେଖାଯାଇଛି ଯେ ଇନ୍ସୁରାନ୍ସ କମ୍ପାନୀ ମାନେ ହିଁ ଏହାର ବେନିଫିଟଟା ନେଉଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ନିଜେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଗତ ବର୍ଷଠୁ ବନ୍ଦ କରିଦେଇଛନ୍ତି ଗୋଟେ ଇନ୍ସୁରାନ୍ସ ସ୍କିମ୍।
ଆଜ୍ଞା, ଅର୍ଥାତ୍ କାର୍ଯ୍ୟକାରିତା ଉପରେ ବଡ଼ ପ୍ରଶ୍ନ ଉଠୁଛି ଏବଂ ଗଣତାନ୍ତ୍ରିକ ପ୍ରଗତିଶୀଳ ରାଷ୍ଟ୍ରରେ ସ୍ୱାସ୍ଥ୍ୟ ସୁରକ୍ଷା ତ ଅତ୍ୟନ୍ତ ଗୁରୁତ୍ୱ ଏବଂ କେନ୍ଦ୍ର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ ଏ ଦିଗରେ ଚିନ୍ତା କରୁଛନ୍ତି, ଏ ତ ନିଶ୍ଚୟ ସ୍ୱାଗତଯୋଗ୍ୟ ଏବଂ କାର୍ଯ୍ୟକାରୀ କରାଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କିଭଳି କାର୍ଯ୍ୟକାରୀ ହେବ ଏବଂ ଯେଉଁ ଉଦ୍ଦେଶ୍ୟରେ ଯୋଜନା କାର୍ଯ୍ୟକାରୀ ବା ପ୍ରଣୟନ କରାଯାଉଛି ତାର କେମିତି ସଫଳ ରୂପାୟନ ହୋଇପାରିବ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଆମେ ଆଲୋଚନା କରୁଛେ ସ୍ୱାସ୍ଥ୍ୟ ଯୋଜନା ଉପରେ, କେନ୍ଦ୍ରର ଆୟୁଷ୍ମାନ ଭାରତ ଏବଂ ରାଜ୍ୟର ବିଏସ୍କେୱାଇ ଯୋଜନାରେ। ଲଗାତାର ଭାବରେ ଆମ ସହିତ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ, ବିଜେଡି ମୁଖପାତ୍ର, ବିରଞ୍ଚି ତ୍ରିପାଠୀ, ବିଜେପି ମୁଖପାତ୍ର ଏବଂ କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର। ଡକ୍ଟର ପ୍ରିୟବ୍ରତ ମାଝୀ, କାର୍ଯ୍ୟକାରିତା ଉପରେ ସବୁବେଳେ ପ୍ରଶ୍ନ ଉଠି ଆସୁଛି ଏବଂ ପୂର୍ବରୁ ଯେମିତି ଶ୍ରୀଯୁକ୍ତ ମନୋଜ ମହାପାତ୍ର କହିଲେ କି ମନ୍ତ୍ରୀ କହିଥିଲେ କି 14 କୋଟି ଲୋକ ବା ହିତାଧିକାରୀ ଉପକୃତ ହେଉଛନ୍ତି, ଏହି ପରିସଂଖ୍ୟାନ କେଉଁଠୁ ଆସିଲା ଏବଂ ବାସ୍ତବରେ ଯେଉଁ ଆଦିବାସୀ ଅଧ୍ୟୁଷିତ ବା ଉପାନ୍ତ ଅଞ୍ଚଳର ଲୋକେ କାର୍ଡ ପାଉଛନ୍ତି, ସ୍ମାର୍ଟ କାର୍ଡ, ସେମାନେ ତାର ଉପଯୋଗ କରିପାରୁଛନ୍ତି ସାର୍, ଡାକ୍ତରଖାନା ଯାଇପାରୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ଗୋଟେ କଥା କହିବି। ବଡ଼ ଭାଇ ବିରଞ୍ଚି ଭାଇ କହିଲେ ଏବେ ଯେ କେନ୍ଦ୍ର ଅନୁଦାନ ଏତିକି କେତିକି ଦଉଛି। ମୁଁ ତ ତାଙ୍କୁ କହିବି ଯେ ଏ ବର୍ଷ ଟୋଟାଲ ତାଙ୍କର ବଜେଟରେ 32,000 କୋଟି ଟଙ୍କା central sponsored scheme, central sector schemes ଦିଟା ମିଶିକି। ଆପଣ ଯୋଉ ଭଳିଆ ରାଜ୍ୟରୁ ସେମାନେ ଟ୍ୟାକ୍ସ କଲେକ୍ଟ କରୁଛନ୍ତି, ଆଉ ସେଭଳିଆ ସେଠି କେତେ ପ୍ରୋଗ୍ରାମ୍ସରେ ଆପଣ କେନ୍ଦ୍ର ସରକାରଙ୍କ ଯୋଜନାରେ କେତିକି ଫଣ୍ଡସ୍ ଆସିକି ଷ୍ଟେଟରେ ପହଞ୍ଚୁଛି। ଆପଣ ଆଜି 90-10 ରେସିଓରୁ ଆପଣ ଆଜି 60-40 ରେସିଓକୁ ଆଣିକି ପହଞ୍ଚିଗଲେ। ତ ଯେତେବେଳେ ଆପଣ କେନ୍ଦ୍ର ଅନୁଦାନ କହୁଛନ୍ତି, ପୁଣି ମ୍ୟାଚିଂ ଗ୍ରାଣ୍ଟ ତ ପୁଣି ଆପଣ ଷ୍ଟେଟ୍ ଦବ। ତ ସେଥିପାଇଁ ଷ୍ଟେଟ୍ କାହିଁ ନିଜ ପ୍ରୋଗ୍ରାମ ନିଜେ ନ ତିଆରି କରିବ? ତ ଆଜିକା ଡେଟ୍ରେ ବହୁତ ଗୁଡ଼ା ପ୍ରୋଗ୍ରାମ ଷ୍ଟଲ୍ ହଉଛି, କେନ୍ଦ୍ର ତା ସେୟାର ଟାଇମରେ ନ ରିଲିଜ କରିବାଠୁ ଷ୍ଟେଟ୍ ବହୁତ ବହୁତ ପ୍ରୋବ୍ଲେମରେ ପଡୁଛି।
କିନ୍ତୁ ସାର୍, ଯେତେବେଳେ କେନ୍ଦ୍ର ଗୋଟେ ଯୋଜନା କରୁଛି, କେନ୍ଦ୍ରର ସ୍ୱାଭାବିକ ଭାବରେ ଦେଶର କୋଣ ଅନୁକୋଣରେ ଅନେକ ହସ୍ପିଟାଲ ସହିତ ଚୁକ୍ତି ହେବ, ଅନୁବନ୍ଧିତ ହେଇପାରିବେ, ରାଜ୍ୟ ତାହା କରିପାରିବ କି, ସମ୍ଭବ କି?
ନାଇଁ, ଆପଣ ନାଇଁ, ମତେ ଯୋଉଟା ଆପଣ କହୁଛନ୍ତି ବେନିଫିସିଆରୀ କଥା ମନୋଜ କହିଲେ, ମୁଁ କହିବା କଥା ଯେ ଗୋଟେ ଲୋକ ଯଦି 10 ଥର 10ଟା ସ୍କିମରେ ଯାଇଛି, ତ ସେଠି ଲୋକ ଡେଫିନେଟଲି ତାର ଯାଇକି ହସ୍ପିଟାଲରେ ପହଞ୍ଚୁଛି ଲୋକ।
ଓଡ଼ିଆ ଲୋକ ଯେଉଁମାନେ ବାହାରେ ରହୁଛନ୍ତି ପ୍ରଭାବିତ ହେବେନି କି?
ସେ ଗୋଟେ ଥର କହୁଛନ୍ତି 14 କୋଟି ଲୋକ କେମିତି ଗଲେ? ଆଜ୍ଞା, ହସ୍ପିଟାଲରେ ଯଦି ଲୋକ ଯାଇକି ଟ୍ରିଟମେଣ୍ଟ ପାଇବେନି, ତାହେଲେ ଏ ଫିଗରଟା କୋଉଠୁ ଆସିଲା? ଯଦି ଗୋଟେ ଲୋକ ବର୍ଷ ଭିତରେ ତାର 20 ଥର ତାର 20ଟା ପ୍ରକାର ପ୍ରୋବ୍ଲେମ ହେଲା, ସିଏ ଯାଇକି ଯଦି ପହଞ୍ଚିକି ତାର ବେନିଫିଟଟା ନେଇଛି, ତାହେଲେ ଫିଗରଟା ସେ 14 କୋଟି ଆସିଲା। ତ ଆଜି ଯେତେବେଳେ ଆପଣ କହୁଛନ୍ତି ଯେ ଷ୍ଟେଟରେ ଯେତେବେଳେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଗୋଟେ ସ୍କିମ୍ କରିଛନ୍ତି ଆପଣଙ୍କର ମାଲକାନଗିରି
ହଁ ସାର୍, ମୋ ଏଇ ଯଦି 14 କୋଟି ଲୋକ ସ୍ୱାସ୍ଥ୍ୟ ସେବା ପାଇଛନ୍ତି, ତାହେଲେ ସାର୍ ଆପଣ ରାସ୍ତାରେ ବେନିଫିସିଆରୀ ଠିକ ଅଛି, ଜଣେ ଲୋକ 5 ଥର ବି ଯାଇଛି ଆଜ୍ଞା।
14 କୋଟି ବେନିଫିସିଆରିଜ। ଆପଣ ଯଦି ଲୋକ ନା, ଲୋକ ଆପଣ ଦେଖନ୍ତୁ, ଗୋଟେ ଆପଣ କାଲି ସକାଳେ 2200 ପ୍ରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତା ଦେହରେ ଆପଣଙ୍କର ବେନିଫିଟ ଅଛି। ଆପଣଙ୍କର ହ୍ୟୁମାନ ବଡି ଭିତରେ 50 ପ୍ରକାର ପ୍ରୋବ୍ଲେମ ହେଇପାରେ। ସେ ଲୋକ ଫିଜିଓଥେରାପି ବି ନେଇପାରେ, ସେ ଲୋକ କାଲି ଯାଇକି ତାର ଲଙ୍ଗସ ପ୍ରୋବ୍ଲେମ ହେଲେ ସେ ଯାଇକି ବେନିଫିଟ ବି ନେଇପାରେ।
ମୁଁ ତ ଯାଇନି, ଆପଣ
କମ ସେ କମ
ନା, ଆପଣ ନା, ଆପଣ ମନୋଜ ଭାଇଙ୍କୁ
ଯାଇଛନ୍ତି, ଆମେ କେହି ଯାଇନୁ।
ଶ୍ରୀଯୁକ୍ତ ମହାପାତ୍ର, ହଁ
ନା, ମନୋଜ ଭାଇଙ୍କୁ ଜଣେ ମତେ ଟିକେ ଟାଇମ ଦେବେ, କାରଣ ସେ କହିଛନ୍ତି ଆମକୁ ରିଆକ୍ଟ କରିବାକୁ ଦିଅନ୍ତୁ। କାରଣ ଏଠି ଯୋଉ କଥା ବିରଞ୍ଚି ଭାଇ କହିଲେ ଯେ ଆପଣ ମାଲକାନଗିରି ପାଇଁ, କୋରାପୁଟ ପାଇଁ, ନବରଙ୍ଗପୁର ପାଇଁ, ନୂଆପଡ଼ା ପାଇଁ, କଲ୍ୟାଣ ଆପଣଙ୍କର କଳାହାଣ୍ଡି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା କରାହେଇଛି। ଟୁ we air lift ବି କରିହବ, ଲୋକ ଡାକ୍ତର ବି ଯାଇକି ପହଞ୍ଚି ପାରିବେ।
ସାର୍, ଲୋକେ ଉପକୃତ ହଉଛନ୍ତି କି ନାହିଁ ତାହା ହଉଛି ବଡ କଥା।
ଲୋକ ନାଇଁ, ନାଇଁ, ଲୋକ ଆଜି ଯଦି ବେନିଫିଟ ନ ପାଉଥାନ୍ତେ, ଲୋକ ତ ସ୍ୱମତ ଡିମାଣ୍ଡ କରନ୍ତି ଯେ ନା ନାଇଁ, ଆମେ
ଯୋଜନା ତ ଗଣ୍ଡା ଗଣ୍ଡା ସାର୍, ଯୋଜନାର ଅଭାବ ନାହିଁ ଦେଶରେ, ରାଜ୍ୟରେ। ହଁ ଶ୍ରୀଯୁକ୍ତ ମହାପାତ୍ର, ହଁ
ପ୍ରତାପ ଜେନା
ଆଜି ସେ ଇଏ କରୁଛନ୍ତି ତ।
ଏୟାରଲିଫ୍ଟ ହେଇଛି।
ନା ନାଇଁ, ପ୍ରତାପ ଜେନା, ନା, ଏୟାର ଲିଫ୍ଟ କାହିଁକି?
ମତେ କହିଲେ ଏୟାରଲିଫ୍ଟ ଜଣଙ୍କ ନାଁ କଣ? ଏୟାରଲିଫ୍ଟ କିଏ ହେଇଛି?
ନା, ଏୟାର ଲିଫ୍ଟ ନା, କଣ ଆମେ ନା, ଏୟାର ଲିଫ୍ଟ ହବା ପାଇଁ ନା, ମୋ ମନୋଜ ଭାଇ କହିବା ପାଇଁ ଚାହୁଁଛନ୍ତି କି ସେ ଲୋକ ଏୟାର ଲିଫ୍ଟ ପ୍ରୋଗ୍ରାମ ଅଛି ବୋଲି ଜାଣି ଶୁଣି ଲୋକଙ୍କ ଦେହ ଖରାପ କରିକି ଏୟାର ଲିଫ୍ଟ କରିବା ବୋଲି।
ଗୋଟେ ଯୋଜନା କଲେଣି 4 ନା ଜଣଙ୍କ ନାଁ କୁହନ୍ତୁ, ଗୋଟିଏ ବେନିଫିସିଆରୀ ନାଁ କୁହନ୍ତୁ, ଜଣେ ବେନିଫିସିଆରୀ ନାଁ କୁହନ୍ତୁ।
ଯଦି ଲୋକ ସ୍ୱାସ୍ଥ୍ୟ କଣ୍ଡିସନରେ ଭଲ ଅଛନ୍ତି, ନା, 15,000 ମରୁଛନ୍ତି ଆଜି।
ଯୋଉ ରାଜ୍ୟରେ ଆକ୍ସିଡେଣ୍ଟରେ ଖାଲି 15 ଜଣ ମରୁଛନ୍ତି, ଆକ୍ସିଡେଣ୍ଟରେ ସୁପ୍ରିମକୋର୍ଟ ଭର୍ସନା କରୁଛି ରାଜ୍ୟ ସରକାରକୁ, ସେଠି
ନା, ଆଜି ଯଦି ସେଠି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହେଇଛି, ମାଲକାନଗିରି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଅଛି, ତାଙ୍କ ସମୟରେ ଆଇସିୟୁ ବି ସେମାନେ ନାହାନ୍ତି।
ସିରିୟସ ଡାକ୍ତର ନାହାନ୍ତି, ସେଠି ଡାକ୍ତର ନାହାନ୍ତି।
କୋଉ ଜାଗାରେ ଡାକ୍ତର ନାହାନ୍ତି ମନୋଜ ଭାଇ?
ମୁଁ ପଚାରୁଛି, 3 ମାସ ଭିତରେ ଜଣେ ପେସେଣ୍ଟ କାହାକୁ ଆଣିଛନ୍ତି?
ଆପଣ ମତେ ସ୍ପେସିଫିକ କହିଦେଲେ 2500 ଡାକ୍ତର। ଆପଣ ଯଦି ଆମେ କମ୍ପେୟାର କରିବା ଅଲଗା ରାଜ୍ୟ ସହିତ,
ଜଣେ ପେସେଣ୍ଟ,
ସାର୍,
ଆମର ଏଠି
ପ୍ରିୟବ୍ରତ ବାବୁ, ଜଣେ
ସେ ତ
ଡାକ୍ତର
ପେସେଣ୍ଟ,
କହୁଛନ୍ତି ଜଣେ ପେସେଣ୍ଟ।
ସଂଖ୍ୟା ବହୁତ ଭଲ ସେ ସିଚୁଏସନ ଅଛନ୍ତି।
ଜଣେ ପେସେଣ୍ଟ ମାନେ ପ୍ରତାପ ଜେନା,
ଆଜି ବହୁତ ଭଲ
ହଁ,
ପ୍ରତାପ ଜେନା ମନ୍ତ୍ରୀ ଫୁଲବାଣୀରୁ ଆସିଲେ, ଜଣେ ପେସେଣ୍ଟ।
ଭଲ ସିଚୁଏସନ ଅଛନ୍ତି। ଆମେ ନାଇଁ ନାଇଁ ନାଇଁ, ପ୍ରତାପ ଜେନା, ଆପଣ ନା ନା, ଆପଣ ସବୁବେଳେ ଗୋଟେ ଏକ୍ସାମ୍ପଲ କାହିଁ ଆପଣ ପଦେ?
ମୁଁ ଆରେ ଗୋଟେ ଏଡେ ବଡ ଯୋଜନାରେ ଆଡଭର୍ଟାଇଜମେଣ୍ଟରେ ଖର୍ଚ୍ଚ କରିଛ 100 କୋଟି, 100 କୋଟି ଆଡଭର୍ଟାଇଜମେଣ୍ଟରେ, 100 କୋଟି ଆଡଭର୍ଟାଇଜମେଣ୍ଟରେ ଜଣେ ବେନିଫିସିଆରୀଙ୍କ ନାଁ କୁହନ୍ତୁ।
ନା ନା ନା, ଏଡେ ବଡ ଯୋଜନା ଯଦି ଏୟାର ଲିଫ୍ଟ ହେଇକି, ନା ନା, ଆଡଭର୍ଟାଇଜମେଣ୍ଟରେ କଣ ଏଠି ସେଠି ମନୋଜ ଭାଇଙ୍କୁ କହିଦେବାକୁ ଚାହେଁ, ଏଠୁ ଡାକ୍ତର ମାନେ ଯାଇକି କୋରାପୁଟ ହସ୍ପିଟାଲରେ ଟୁ we, ମୁଁ ତ କହିଲି ଟୁ we, ଏଠୁ ଯୋଉମାନେ ସୁପର ବାୟୁ ଯୋଜନା, ମନୋଜ ଭାଇ,
ବାୟୁ ଯୋଜନା, ନା ନା, ବାୟୁ ଯୋଜନାରେ ଜଣେ।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, 5 ଲକ୍ଷ ଏବଂ 10 ଲକ୍ଷ ରାଜ୍ୟ ସରକାରଙ୍କର ଯୋଜନାରେ ବା ବିଏସକେୱାଇରେ ଜଣେ ପୁରୁଷ 5 ଲକ୍ଷ, ମହିଳା 10 ଲକ୍ଷ ପର୍ଯ୍ୟନ୍ତ ପାଇବ, ଯାହା ଆୟୁଷ୍ମାନ ଭାରତରେ ନାହିଁ।
ସୁପର ସ୍ପେଶାଲିଟି ହସ୍ପିଟାଲରେ ଯାଇକି କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ଟ୍ରିଟମେଣ୍ଟ ବି ହେଇଛନ୍ତି ଲୋକ।
କମ ସେ କମ ଏହାକୁ ତ ସ୍ୱାଗତ କରିବେ।
କେତେ ଲୋକ ପାଉଛନ୍ତି? ଆପଣ ବେଶୀ ଦୂର ଯିବା ଦରକାର ନାହିଁ।
ହଁ,
ସ୍ୱାସ୍ଥ୍ୟ ସେବା ଦୃଷ୍ଟିରୁ ଯଦି ଓଡ଼ିଶାରେ କୌଣସି ସହର ସବୁଠାରୁ ଉନ୍ନତ ଆଜି ବା ବ୍ୟବସ୍ଥା ଅଛି, ସେ ହେଉଛି ଭୁବନେଶ୍ୱର। ଆପଣ ଭୁବନେଶ୍ୱରରେ ଅନେକ ମେଡିକାଲ ମଧ୍ୟ ଅନୁବନ୍ଧିତ ହୋଇଛନ୍ତି ରାଜ୍ୟ ସରକାରଙ୍କ ଦ୍ୱାରା ଏ ବିଏସ୍କେୱାଇ କାମ କରିବା ପାଇଁ। ଆପଣ ସେମାନଙ୍କ ପାଖରେ ଗୋଟେ ସାଧାରଣ ଲୋକଙ୍କୁ ନେଇକରି ଯାଆନ୍ତୁ, କାର୍ଡକୁ ସେମାନେ ଗ୍ରହଣ କରୁନାହାନ୍ତି। ଯଦି ବା କୌଣସି ଜାଗାରେ କିଏ ଗ୍ରହଣ କରୁଛି, ତା କହୁଛି ଏତିକି ପଇସା ଆଉ ଯଦି ଦବ ତାହେଲେ ଆମେ ତ ଏଇ ଅପରେସନଟା କରିବୁ।
ସାର୍, ଅଭିଯୋଗ ଠିକ?
ଏ ପ୍ରକାର କଥା ହଉଛି। ରୁହନ୍ତୁ ଆଉ ଗୋଟେ ମିନିଟ୍।
ନାଇଁ ନାଇଁ, ସିଏ କହି ଭାଇ, ବିରଞ୍ଚି ଭାଇ ଏକ୍ଜାକ୍ଟଲି ଗୋଟେ ପେସେଣ୍ଟର ନାଁ କହିପାରିବେ କି ସେ?
ଆଉ ମୋ ସାଙ୍ଗରେ
ନା, ଗୋଟେ ନାଇଁ, ସିଏ କୁହନ୍ତୁ ଅନ୍ ଲାଇଭ୍ ଟିଭି ଯେ ଏଇ ଏକ୍ସ ଲୋକ କି ୱାଇ ଲୋକ
ମୋ
ଶ୍ରୀଯୁକ୍ତ ତ୍ରିପାଠୀ, ହଁ
ମୋ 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 ମୋ
ସିଏ ଆପୋଲୋ ଗଲା କି ଯୋଉ ହସ୍ପିଟାଲ ଗଲା, ଆଟାଚ ହେଇକି ଗଲା, କାରଣ ସ୍କିମରେ ତା ଦେହରେ କ୍ଲିୟର କଟ୍ ଲେଖା ହେଇଛି 2200 ପ୍ରକାର ରୋଗ ପାଇଁ।
ଆପଣ ଯଦି ସେଠି କହିବେ, ଆପଣ କହିବେ, କୁହନ୍ତୁ
ଆପଣ ଯଦି କାଲି କେମୋ ନେବେ, ସେ କେମୋ ପାଇଁ ତାର ଗୋଟେ ଫିଗର ଫିକ୍ସ କରାହେଇଛି।
ହଁ ସାର୍, ତାହେଲେ ଆପଣ କହୁଛନ୍ତି 100% କାର୍ଡଧାରୀ ସୁବିଧା ପାଉଛନ୍ତି?
ତ ନାଇଁ, ଟ୍ରିଟମେଣ୍ଟ କରାହେଇଛି। ଆପଣ ନାଇଁ, ଆପଣ ଯଦି କାଲି ଯଦି ଗୋଟେ ଛୋଟ ଅପରେସନ ପାଇଁ ତାର ଯଦି ଫିକ୍ସ କରାହେଇଛି,
ଆଉ ନ୍ୟୁଜ 18 ପଳଉନ
ଶ୍ରୀଯୁକ୍ତ ତ୍ରିପାଠୀ,
ସେଥିପାଇଁ କରାହଉଛି।
ଯେକୌଣସି ହସ୍ପିଟାଲକୁ,
ନାଇଁ, ସେଥିପାଇଁ ନାଇଁ
ଶ୍ରୀଯୁକ୍ତ ତ୍ରିପାଠୀ,
କାଲି ନ୍ୟୁଜ 18 ଯେକୌଣସି ହସ୍ପିଟାଲକୁ ପଳଉନ, ସେଇଠି କାନ୍ଦୁଥିବେ ଦେଖିବେ।
ନାଇଁ ନାଇଁ, ଆପଣ ନାଇଁ, କାର୍ଡ କୋଉଠି ନାଇଁ, ତାର ସେତିକି ଲୋକ
କାଲି ଯେକୌଣସି ହସ୍ପିଟାଲ ପଳା,
ହଁ, ଶ୍ରୀଯୁକ୍ତ
ଆଜ୍ଞା।
କାନ୍ଦୁଥିବେ,
ତ୍ରିପାଠୀ, ହଁ
ବେନିଫିଟ ପାଉଛନ୍ତି।
ବାରଣ୍ଡାରେ ବସି କାନ୍ଦୁଥିବେ।
ଆଜି ଆୟୁଷ୍ମାନର ହେଇଗଲେ, ସେ ଆୟୁଷ୍ମାନର କାର୍ଡ
ମୁଁ ଆଉ ଗୋଟେ ଉଦାହରଣ ଦଉଛି, ରୁହନ୍ତୁ, ସିଆଡ଼େ ଅଟକାନ୍ତୁ।
ସାର୍, ସାର୍, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ।
ନେଇ ଗଲେ ସେମାନେ ଆକ୍ସେପ୍ଟ କରିବେ କି?
ହଁ
ମୁଁ ଆଉ ଗୋଟେ ଉଦାହରଣ ଦଉଛି।
ହଁ,
ଶ୍ରୀଯୁକ୍ତ ମାଝୀ ମଧ୍ୟ ଗୋଟେ ଆଦିବାସୀ ଅଧ୍ୟୁଷିତ ଗୋଟେ ପଛୁଆ ଅଞ୍ଚଳରୁ ମଧ୍ୟ ଆସିଛନ୍ତି, ଜଣେ ଶିକ୍ଷିତ ଯୁବକ। ମୁଁ ତାଙ୍କୁ ବି କହୁଛି, କମ୍ ସେ କମ୍ ସ୍ୱାସ୍ଥ୍ୟରେ କମ୍ ସେ କମ୍ ରାଜନୀତି ଆମେ କରିବା ନାହିଁ। ମୋତେ ଆପଣ କୁହନ୍ତୁ, କିଛି ଦିନ ପୂର୍ବରୁ ଯେତେବେଳେ କୋଭିଡ ହେଲା, ତାଙ୍କ ଦଳର ଜଣେ ସାଂସଦଙ୍କର ଗୋଟେ ମେଡିକାଲ ଅଛି, ସେ ମେଡିକାଲ ତାଙ୍କ ଜିଲ୍ଲାରେ କୋଭିଡ ମ୍ୟାନେଜମେଣ୍ଟର ଦାୟିତ୍ୱ ନେଇଥିଲା। ଆମେ ସମସ୍ତ ମିଡ଼ିଆରେ ଦେଖିନେଲୁ ଯେ କୋଉ ପ୍ରକାର ଭାବରେ ତଳେ ପଡ଼ିଛନ୍ତି ରୋଗୀ, କୋଉ ପ୍ରକାର ଭାବରେ କିଏ ପାଇଖାନାରେ ଲଙ୍ଗଳା ହେଇକରି ପଡ଼ିଛି, ତାଙ୍କର କୋଉ ପ୍ରକାର ସେବା ହେଉଛି, ଏଇଟା ଜଣାପଡ଼ିଛି।
ଡିବେଟରେ ବସି ବାହାରିକି ଫୋନ କରୁଛି।
ମୁଁ ମଧ୍ୟ ସେଇ ମେଡିକାଲକୁ ଯାଇଥିଲି। ପରବର୍ତ୍ତୀ ଅବସ୍ଥାରେ ମୁଁ ନାଁ ସହିତ ସବୁ ଦେଇଦେବି, ଆପଣ ଦେଖିନେବେ। ଗୋଟେ ଜାଗାରେ ଗୋଟେ ପେସେଣ୍ଟର ଷ୍ଟେଣ୍ଟ ଲଗେଇବା ପାଇଁ ଆମକୁ ଆହୁରି 2.5 ଲକ୍ଷ ଟଙ୍କା ପାଖାପାଖି ଦେବାକୁ ପଡ଼ିଲା। କହିଲେ କ'ଣ ନା ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ କହିକି ଦେବାକୁ ପଡ଼ିଲା।
ଓକେ ସାର୍,
ନାଇଁ
ମୁଁ ଆଉ
sir, sir, sir,
ନାଇଁ ନାଇଁ, ନାଇଁ ନାଇଁ, ମତେ ଟାଇମ୍ ଦେବେ, ମତେ ରିଆକ୍ଟ ଦେବା ପାଇଁ।
ଗୋଟେ ଉଦାହରଣ, ମୁଁ ଏଇ ଆସିବା ପୂର୍ବରୁ, ମାଝୀ ବାବୁ ଟିକେ ରୁହନ୍ତୁ, ବହୁତ କହିଲେଣି, ମାଝୀ ବାବୁ ଟିକେ ରୁହନ୍ତୁ।
ନାଇଁ ନାଇଁ, ମୁଁ ସାର୍ଙ୍କୁ କହୁଛି, ମୋତେ ଟାଇମ୍ ଦେବେ, ଆପଣ ରିଆକ୍ଟ କରିବେ।
ଆପଣ ଯଦି ଡାକିବେ ଖାଲି ତାଙ୍କୁ ଡାକିକି କରନ୍ତୁ, ନହେଲେ ମୋତେ ଆପଣ କୁହନ୍ତୁ, ମୁଁ ଆସିବା ପୂର୍ବରୁ ମାଲକାନଗିରି ଜିଲ୍ଲାର MV 79 ଗୋଟେ ଜାଗା ଅଛି, ସେଠି ଜଣେ ପେସେଣ୍ଟ 26 ବର୍ଷର ମାତ୍ର ଯୁବକ ସିଏ, ତାର ବ୍ରେନ୍ ହାମରେଜ ହେଇଛି, 26 ବର୍ଷର, ବ୍ଲଡ ପ୍ରେସର ବଢ଼ିକିରି ସେ ବିଶାଖାପାଟଣା ଯାଇଛି, ଯୋଉଠି ବିଏସ୍କେୱାଇ ଅଛି ସେଠି ତାକୁ ଲାଗୁ ହଉନାହିଁ। ମୋତେ କହିଥିଲା ଯେ ଯେମିତି ହଉ, ତା ନାଁ ହେଉଛି ସୁଭାଶିଷ ରୟ, ଗୋଟେ ଯୋଉ ବଙ୍ଗାଳୀ ରିଫ୍ୟୁଜି ପରିବାରର ପିଲା।
sir, ଏମିତି ଗୋଟିଏ ଦୁଇଟି ଉଦାହରଣ ଦେଇକି ସବୁ
ତ ଏ ପ୍ରକାର ଅନେକ ଉଦାହରଣ, ଗୋଟିଏ ଦୁଇଟି ନୁହଁ, ଉଦାହରଣ ଭରି ହେଇକିରି ଅଛି। ବା ମୁଁ ଏବେ ଆସୁଛି, ତୁରନ୍ତ ଉଦାହରଣ କଥା କହିଲି, ଆପଣ ଯାଆନ୍ତୁ।
କୁହନ୍ତୁ। ହଁ, ଡକ୍ଟର ମାଝୀ, ହଁ,
ମୁଁ ନ୍ୟୁଜ୍ 18 ଗୋଟେ ଏତେ ବଡ଼ ମିଡିଆ ହାଉସ୍ ଅଛି, ମୁଁ ନ୍ୟୁଜ୍ 18କୁ ଅନୁରୋଧ କରୁଛି, ମୋ ବାହାରକୁ ଯିବା ଦରକାର ନାହିଁ।
ଡକ୍ଟର ମାଝୀ, ଡକ୍ଟର ମାଝୀ,
ଓଡ଼ିଶାର ଭୁବନେଶ୍ୱରରେ କେତେ ଜାଗାରେ ବିଏସ୍କେୱାଇ କାର୍ଡ କାମ କରୁଛି, କମ ସେ କମ ଦେଖିକି ଆସନ୍ତୁ।
ନାଇଁ ନାଇଁ, ଦେଖନ୍ତୁ, ନାଇଁ
ଆଉ ଗୋଟେ କଥା, ଗୋଟେ ମିନିଟ୍, ଯୋଉ କଥା କହିଲେ ଏୟାର ଲିଫ୍ଟିଂ, କେତେ ଜଣଙ୍କୁ
ଶୀଘ୍ର ସାରନ୍ତୁ, ମାତ୍ର
ନାଇଁ
ମାଲକାନଗିରିରୁ କଲେଣି, କେତେ
2 ମିନିଟ୍ ରହିଲା। ହଁ
ନାଇଁ ନାଇଁ, ମୁଁ ସେ କଥା ନାଇଁ ନାଇଁ, ମୁଁ ସେ କଥା କହିବାକୁ ନାଇଁ ନାଇଁ, ମୁଁ ସେ କଥା କହିବାକୁ ଚାହୁଁଛି, ଆଜି ବିଶ୍ୱ ହେଲ୍ଥ ଦିବସରେ ଖାଲି ଭାରତୀୟ ଜନତା ପାର୍ଟି ଆଲିଗେସନ ଛଡା ତାଙ୍କ ପାଖରେ କିଛି ଇଏ ନାହିଁ।
ଜଣଙ୍କୁ ନବରଙ୍ଗପୁରରୁ କଲେଣି, କେତେ ଜଣଙ୍କୁ କୋରାପୁଟରୁ କଲେଣି, ଆଜି ପର୍ଯ୍ୟନ୍ତ ନ କରିକି କମ ସେ କମ ଯେମିତି ପ୍ରଚାର ସର୍ବସ୍ୱ ସରକାର ନ ହେବାର ଆବଶ୍ୟକତା ଅଛି।
ଆଜି ବିଶାଖାପଟ୍ଟନମରେ ବହୁତ ଗୁଡା ମେଡିକାଲ କଲେଜରେ ଯୋଉମାନଙ୍କ ସାଙ୍ଗରେ ଚୁକ୍ତି ନାହିଁ, ଇଭେନ୍ ସେଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଆପଣ ପେମେଣ୍ଟ ଦିଆହେଇଛି।
ମୁଁ ଏବେ ଆପଣଙ୍କୁ ସେ ତାଲିକା ଦେଇ ଦଉଛି, ମୁଁ ସେ ପେସେଣ୍ଟର ଆଡ୍ରେସ ଦଉଛି, ଆପଣ ତାର ଅପରେସନ କରାନ୍ତୁ।
ତ ସେ ନା ସେ କଥା କହୁଛି। ଆଜି ଯଦି ବିରଞ୍ଚି ଭାଇଙ୍କୁ ମୁଁ କହିବି ଯେ All India Institute of Medical ସାଇନ୍ସରେ ଭୁବନେଶ୍ୱରରେ ଆପଣଙ୍କର କେତେଟି ସୁପର ସ୍ପେଶାଲିଟି ହସ୍ପିଟାଲ ସେମାନେ କରିଛନ୍ତି।
ମୁଁ Biju Janata ଦଳକୁ ଅନୁରୋଧ କରୁଛି ଯେ ଗୋଟେ ଜୀବନ ମୂଲ୍ୟବାନ 26 ବର୍ଷର ଯୁବକର ଅପରେସନ ବର୍ତ୍ତମାନ କରାନ୍ତୁ।
ତ ଆଜି ମୁଁ ଖାଲି ଭାରତୀୟ ଜନତା ପାର୍ଟି ଗୋଟେ ଆଲିଗେସନ୍ସ ର ଲମ୍ବା ପାହାଡ ରଖିକି ଆସିବ, କିନ୍ତୁ ଯେତେବେଳେ ଇନଫ୍ରାଷ୍ଟ୍ରକ୍ଚର ବଢିବା ପାଇଁ କଥା ହବ, ସେମାନେ ଇନଫ୍ରାଷ୍ଟ୍ରକ୍ଚରରେ ସେତିକି କେନ୍ଦ୍ର ସରକାର ସେତିକି ଫଣ୍ଡ ଦଉନାହାନ୍ତି।
ମୁଁ ପଳନ୍ତୁ ଆପଣ ନେଇକିରି ମେଡିକାଲର ଆଡ୍ରେସଠୁ ଆରମ୍ଭ କରିକି ସବୁ ଦେଇପାରିବି ଆପଣଙ୍କୁ।
ସେମାନେ ଗୋଟେ ପ୍ରାଇଭେଟାଇଜେସନକୁ, ଯୋଉଟା ମନୋଜ ଭାଇ ବି କହୁଥିଲେ, ଏଥିରେ କୋଉମାନେ ବେନିଫିଟ ହେବେ? ଯୋଉମାନେ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ, ସେମାନେ ବେନିଫିଟ ହେବେ। ଆଜି ଭାରତୀୟ ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମର ଆସୁରାନ୍ସ ଅଛି, କିନ୍ତୁ ଆଜି ଓନ୍ଲି 6400 କ୍ରୋର୍ସ ତାଙ୍କର ଏଣ୍ଟାୟାର କଣ୍ଟ୍ରି ପାଇଁ ବଜେଟ। ସେମାନେ ଯଦି ସ୍ୱାସ୍ଥ୍ୟ ପାଇଁ ସେମାନେ ସେତିକି ସେମାନେ ଯଦି ଥାନ୍ତେ, ଆଜି ବଜେଟ ବଢେଇଥାନ୍ତେ।
ଆଜ୍ଞା, ଆପଣ ଯଦି କେବଳ ତାଙ୍କୁ କହିବେ, ଆମ କଥା କୌଣସି ମାନେ କାହିଁକି ଆମକୁ ଡାକୁଛନ୍ତି ତାହେଲେ? ନାଇଁ,
ଷ୍ଟେଟ ଆଜି 200 300
ସାର୍ କୁହନ୍ତୁ, କୁହନ୍ତୁ। ହଁ
ମତେ ଆପଣ ଗୋଟେ
କୋଟି ଟଙ୍କା
ସାର୍, ହଁ।
କଥା କୁହନ୍ତୁ,
ଆୟୁଷ୍ମାନ ଭାରତରେ ପଇସା ପାଇବ।
ଓଡ଼ିଶାରେ ଆଜି ଦିନରେ ପ୍ରାଇଭେଟ ଯୋଉ ସରକାରୀ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମେଡିକାଲ ଅଛି, ତାର ସେବା ଅବସ୍ଥା ହେଉଛି ଯେ ଆଜି 18ଟି ମେଡିକାଲରେ ଆଇସିୟୁ ବ୍ୟବସ୍ଥା ନାହିଁ। ଆଜି 40% ଡାକ୍ତରଙ୍କର ପୋଷ୍ଟ ବର୍ତ୍ତମାନ ସୁଦ୍ଧା ଖାଲି ଅଛି, ଡାକ୍ତର ନାହାନ୍ତି।
ଅବିନାଶ, ଯଦି କୋଭିଡ କେୟାରରେ ଦେଖିବେ, ଓଡିଶାର ମଡେଲଟା, ଓଡିଶା ମଡେଲଟା କୋଭିଡ କେୟାରରେ one of the best models in the country।
ମୁଁ ଏବେ 8 ଦିନ ତଳ କଥା କହୁଛି, ନବରଙ୍ଗପୁରରୁ ଗୋଟେ ପେସେଣ୍ଟ accident ହେଲା, ନବରଙ୍ଗପୁରରୁ ଆସିଲା ନବରଙ୍ଗପୁର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମେଡିକାଲକୁ, ସେବା ମିଳିଲା ନାହିଁ।
ସବୁ 30ଟି ଜିଲ୍ଲାରେ ଡେଡିକେଟେଡ କୋଭିଡ ହସ୍ପିଟାଲ ଥିଲା। ଆଜି ମହାରାଷ୍ଟ୍ର ଟୁ ଉତ୍ତରପ୍ରଦେଶରେ ଯଦି ବଢିଛି, ତାଙ୍କର ସେମ୍ ଡିଷ୍ଟ୍ରିକ୍ଟ
ଲକ୍ଷ୍ମଣ ନାୟକ ମେଡିକାଲ କଲେଜ କୋରାପୁଟ ଆସିଲା,
ଓକେ, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଶେଷ
ହେଡକ୍ୱାର୍ଟର ହସ୍ପିଟାଲରେ ସେମାନେ
ମେଡିସିନ ମଧ୍ୟ କାମ
ପ୍ରତିକ୍ରିୟା
ନର୍ମାଲ ଟ୍ରିଟମେଣ୍ଟ କଲେ,
କଲା ନାହିଁ।
ରଖନ୍ତୁ।
ଆପଣ ସ୍ୱାସ୍ଥ୍ୟ ସେବା
କୋଭିଡ ଟ୍ରିଟମେଣ୍ଟ ବି କଲେ।
ବିଏସକେୱାଇ,
ଓଡିଶା
ସହିତ କମ ସେ କମ ଖେଳ
ଆୟୁଷ୍ମାନ,
ମଡେଲ ସବୁଠୁ
ଖେଳନ୍ତୁ ନାହିଁ।
ଆପଣଙ୍କର କୋଉଥିରେ ମଧ୍ୟ ସ୍ୱାର୍ଥ ନାହିଁ କି ଲାଭ
ବେଷ୍ଟ ହେଲା ଏଇଥିପାଇଁ କି ଡେଡିକେଟେଡ
ସ୍ୱାସ୍ଥ୍ୟ ସେବା
ନାହିଁ, କ୍ଷତି ନାହିଁ।
କୋଭିଡ
ସହିତ କମ ସେ କମ ବିଜୁ
ଏ ପରିସ୍ଥିତିରେ
ହସ୍ପିଟାଲ ଆମ ପାଖରେ ଥିଲା।
ଜନତାଙ୍କର ଖେଳ ନ ଖେଳିବା ଦରକାର।
ଗଠନମୂଳକ ପ୍ରସ୍ତାବ କ'ଣ ରହିବ? କ'ଣ କଲେ ରାଜ୍ୟର ହିତ ହେବ?
ମୋର ପଏଣ୍ଟ ହେଉଛି, ଆପଣ ଦେଖିବେ ଉଭୟ ଦିଓଟି ଯୋଜନା କରିଥିଲେ, ଇଏ କରିଥିଲେ, ଗୋଟିଏ ସେକେଣ୍ଡ, ଇଏ କରିଥିଲେ ରାଜ୍ୟର ଭଲ ପାଇଁ, ଇଏ କରିଥିଲେ କାଳିଆ ଯୋଜନା, ସିଏ କରିଥିଲେ କିଷାନ ନିଧି ଯୋଜନା।
ଆଜ୍ଞା ହଁ, ରାଜ୍ୟର ଭଲ ପାଇଁ ସାର୍। ହଁ,
ଭୋଟ ସରିଗଲା 2019, 19 ପରେ ଦୁଇ ଜଣ ଯାକ ମିଶିଲେ, ରାଜ୍ୟସଭା ଦିଆ ନିଆ ହେଇକି ସେ, କିନ୍ତୁ ଠିକ୍ ସେଭଳି ମିଶି ଯାଉନାହାନ୍ତି ଏ ଦୁଇ ଜଣ।
30 ସେକେଣ୍ଡ ରହିଲା ସାର୍।
ଦୁଇ ଜଣ ମିଶେଇ ଦିଅନ୍ତୁ, ମିଶିବାରେ ତ କିଛି ଅସୁବିଧା ନାହିଁ।
ନାଇଁ, ମୁଁ ଗୋଟେ ମନୋଜ ଭାଇ ପ୍ରଶ୍ନ ପଚାରୁଛି, ତାଙ୍କର ରାଜ୍ୟରେ ଷ୍ଟେଟ ସ୍ପେସିଫିକ ପ୍ରୋଗ୍ରାମ ଅଛି
ଗୋଟେ ନାଇଁ ନାଇଁ ଆରେ କିଷାନ ନିଧି ଯୋଜନା ଦେଖ, କିଷାନ ନିଧି ଯୋଉଟା ଯୋଜନାରେ
କହିବା ପାଇଁ ଦିଅନ୍ତୁ
କି?
କ'ଣ ପାଇଁ,
ଷ୍ଟେଟ
ସାର୍, ସାରନ୍ତୁ, ସମୟ ସରିଲା।
କିଷାନ ନିଧି
ହଁ
କିଛି ଅଛି କି?
କାଳିଆ ଯୋଜନାରେ କ'ଣ ପାଇଁ 4000 6000 କାଟିଛନ୍ତି?
ନା, ସିଏ ବି ତ ଚାରିଟା ପାଞ୍ଚଟା ରାଜ୍ୟରେ ସେମାନଙ୍କ ସରକାର ଅଛି। ଷ୍ଟେଟ ସ୍ପେସିଫିକ ବିଜୁ ସ୍ୱାସ୍ଥ୍ୟ ଭଳିଆ ତାଙ୍କର ରାଜସ୍ଥାନରେ ସେମାନେ କିଛି ଷ୍ଟେଟ ସ୍ପେସିଫିକ ସ୍ୱାସ୍ଥ୍ୟ ପ୍ରୋଗ୍ରାମ ଅଛି କି?
ମୁଁ ପଚାରୁଛି, କାଳିଆ ଯୋଜନାରେ 6000 ଟଙ୍କା କାଟିଲ କାହିଁକି?
ତାଙ୍କର ମହାରାଷ୍ଟ୍ରରେ କିଛି ଷ୍ଟେଟ ସ୍ପେସିଫିକ ପ୍ରୋଗ୍ରାମ ଅଛି କି?
ଆମର ନାହିଁ। ଆରେ ଯୋଜନା ମାନେ କଂଗ୍ରେସ,
ଆଜି ଯୋଉମାନେ ତାଙ୍କର ଯୋଜନା ମାନେ କଂଗ୍ରେସ, ଆଜି ଖାଲି କେନ୍ଦ୍ର ନୁହେଁ, ଇଭେନ
କି ଆଶ୍ଚର୍ଯ୍ୟ କଥା।
ବିଲକୁଲ।
ଷ୍ଟେଟ ମାନେ ଯଦି କିଛି ଯୋଜନା କରୁଛନ୍ତି,
ଏସବୁ ଭିତରେ ଲୋକଙ୍କର
ବରଂ
ମନୋଜ ଭାଇ କହିପାରିବେ କି ଷ୍ଟେଟ ସ୍ପେସିଫିକ ପ୍ରୋଗ୍ରାମ ସେମାନେ କିଛି କରିଛନ୍ତି?
ସ୍ୱାସ୍ଥ୍ୟ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ପାଇଁ ଯାହା ଦରଦ ରହୁଛି ସମସ୍ତ ରାଜନୈତିକ ଦଳର, ନିଶ୍ଚୟ ଏହା ସ୍ୱାଗତଯୋଗ୍ୟ। କିନ୍ତୁ ଆମେ ଆଶା କରିବା କେବଳ ଯୋଜନାକୁ ପରିକଳ୍ପନା କରିଦେଲେ ହେବ ନାହିଁ, ଯୋଜନାର କିଭଳି ସଫଳ କାର୍ଯ୍ୟକାରୀ ହେବ ଏବଂ ଯେଉଁମାନଙ୍କ ପାଇଁ ଯୋଜନା କରାଯାଉଛି ସେଇ ହିତାଧିକାରୀମାନେ କେମିତି ଉପକୃତ ହେବେ ତାହା ପ୍ରାଥମିକତା ହେବା ଦରକାର।
କଂଗ୍ରେସ ଷ୍ଟେଟ ସ୍ପେସିଫିକ ପ୍ରୋଗ୍ରାମ କିଛି କରିଛି ବିଜୁ ଯୁବ ବାହିନୀ ଅଛି, ଏଗୁଡ଼ା କଣ ଷ୍ଟେଟ? ନା, କଂଗ୍ରେସ ତାଙ୍କ ଜାଗାରେ କିଛି ଷ୍ଟେଟ ସ୍ପେସିଫିକ ପ୍ରୋଗ୍ରାମ କରିଛି ନା?
ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରିୟବ୍ରତ ମାଝୀ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ମନୋଜ ମହାପାତ୍ର ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ।
ସିଏ ଷ୍ଟେଟ ସ୍ପେସିଫିକ ପ୍ରୋଗ୍ରାମ କିଛି ହେଲ୍ଥ ତାଙ୍କର ଅଛି କି?
ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ପଚାରନ୍ତୁ, ଏ ଯୋଜନା ଅଛି କି ନାହିଁ?